ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଶେରଗଡ଼ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର 8 ନମ୍ବର ଜୁନ୍ରେ ଶେଷ ହୋଇଛି ପଦଯାତ୍ରା। ଏହି ପଦଯାତ୍ରା ଶେଷ ଦିନରେ ଗାଁଠାରୁ ଆରମ୍ଭ ହୋଇଛି, ଶେଷ ପିତ୍ତଳରେ ହୋଇଛି। ନରେନ୍ଦ୍ରପୁର ଗ୍ରାମରେ ସ୍ଥାନୀୟ ସରପଞ୍ଚ ଗୁରୁନାଥ ପଲେଇଙ୍କ ନେତୃତ୍ୱରେ ବିଶାଳ ଜନସାଧାରଣ ଯୋଗ ଦେଇଥିଲେ। ନରେନ୍ଦ୍ରପୁର ଗ୍ରାମରେ ସମସ୍ତ ଜନସାଧାରଣ ବିଭିନ୍ନ ବେଶରେ ପଟୁଆର କରିଥିଲେ। ରାଜ୍ୟ ସରକାର ସମସ୍ତ ଲୋକାଭିମୁଖୀ ଯୋଜନାକୁ ଓଡ଼ିଶାର ସମସ୍ତ ଘରେ ଘରେ ପହଞ୍ଚାଇ ଏହି ପଦଯାତ୍ରାର ଲକ୍ଷ୍ୟ ଥିଲା। ଏଣୁ ଏହି ପଦଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶ୍ରୀ ଶରତ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ, ମେଘନାଥ ଦାସ, ସମୀର ପ୍ରଧାନ, ବରୁଣ ପଲେଇ, ଉଦୟନାଥ ପ୍ରଧାନ, ହୀନ ବେହେରା, ଦିଗାମ୍ବର ନାୟକ, ସରୋଜ ପାତ୍ର, କାହ୍ନୁ ପଟ୍ଟନାୟକ, ସମସ୍ତ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ।